ଆଜି ସକାଳ ପ୍ରାୟ 10ଟା ବେଳେ କଣାସ ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା କି ଲକ୍ଷ୍ମୀ ବସ୍ जो कि କନ୍ଦହଟା, जो कि ଗୋଡ଼ିଶାଗଦା ଥାନାରେ ଯାଉଛି, ସେଇଠୁ କଣାସ ଥିଲା। ସେଇ ବସ୍ରେ ଜଣେ ବ୍ୟକ୍ତି ସେ ବି ଟ୍ରାଭେଲ୍ କରୁଥିଲା और ହଠାତ୍ ସେ ଗୋଟେ ଧାରୁଆ ଜିନିଷ ବାହାର କରିକି ପବ୍ଲିକ୍ जो कि ସେଠି ସେ ବସ୍ରେ ଟ୍ରାଭେଲ୍ କରୁଥିଲେ ତାଙ୍କ ଉପରେ ଆଟାକ୍ କରିଛି। ସେ ଆଟାକ୍ରେ କିଛି ଲୋକ ଆହତ ହେଇଥିଲେ। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ କି ସେ ବସ୍ରେ ଟ୍ରାଭେଲ୍ କରୁଥିଲେ, ସେମାନେ ତାକୁ କାବୁ କଲେ ଆଉ ସେଇ ସମୟରେ ତାକୁ ଆସଲ୍ଟ ମଧ୍ୟ ହେଇଛି। ଇମିଡ଼ିଏଟଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚିକି ଯେଉଁ ଆହତ ବ୍ୟକ୍ତି ଥିଲେ ସେମାନଙ୍କୁ ଲୋକାଲ କଣାସ CHCକୁ ସ୍ଥାନାନ୍ତରଣ କଲା और ତାପରେ ଯେଉଁ ଅଭିଯୁକ୍ତ, ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସେଇ ବ୍ୟକ୍ତିକୁ ପରେ ଚିହ୍ନଟ କରାହେଇଛି। ସେ ବି ସେଇ ସୁକଳ ଏରିଆର ବାସିନ୍ଦା ଅଛି। ତାକୁ ଆସଲ୍ଟ ହେଇଥିଲା। ତାକୁ ମଧ୍ୟ ପୋଲିସ ସେଠୁ ନେଇକି ପୁରୀର DHHକୁ ସ୍ଥାନାନ୍ତର କରିଛନ୍ତି। ତାର ଟ୍ରିଟମେଣ୍ଟ ବି କରାହେଉଛି। ଆଉ ଯେଉଁ ବସ୍ରେ ଯେଉଁ ବ୍ୟକ୍ତି ଆହତ ହେଇଥିଲେ, ଚାରି ଜଣ ବ୍ୟକ୍ତି ଭିତରୁ ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା କରିକି CHC କଣାସରୁ ତାଙ୍କୁ ଡିସଚାର୍ଜ କରାହେଇଛି। ଆହୁରି ଦୁଇ ଜଣଙ୍କୁ ପୁରୀ DHHକୁ ସ୍ଥାନାନ୍ତରଣ କରାହେଇଛି ଫର୍ଦର ଟ୍ରିଟମେଣ୍ଟ ପାଇଁ। ଏଇ ଘଟଣାରେ ମେଜରଲି ଯେଉଁ ଚାରି ଜଣ ଭିତରେ କାହାକୁ ଏମିତି ସିରିୟସ୍ ଇଞ୍ଜୁରି ଏପର୍ଯ୍ୟନ୍ତ ହେଇନି। ଆଉ ଯେଉଁ ବ୍ୟକ୍ତି ଅଛି ଅଭିଯୁକ୍ତ, ତାକୁ ବି ସେ ବି ପୋଲିସ ତାକୁ ନେଇକି DHHକୁ ଆଣିଛନ୍ତି ଆଉ ତାପରେ କେସ୍ ରେଜିଷ୍ଟର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଭଳି ଗୋଟେ।